ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାଲକାନଗିରି ଦାନ୍ତେୱାଡ଼ାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ହାର୍ଡକୋର ମହିଳା ମାଓବାଦୀ ମୃତ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ, ସର୍ଚ୍ଚ ଅପରେସନ ଜାରି। ନବରଙ୍ଗପୁର କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ। ହିଲିଂ ସ୍ଥିତ କୋଭିଡ ହସ୍ପିଟାଲକୁ ଯାଇ କଲେ ସ୍ଥିତି ସମୀକ୍ଷା। ପ୍ରତ୍ୟେକ ଦିନ 600 ଟେଷ୍ଟିଂ ହେବା ନେଇ ଦେଲେ ସୂଚନା। ରାଜ୍ୟରେ ଦୈନିକ ସଂକ୍ରମଣ ହ୍ରାସ, ଦିନକରେ 8313 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 974 ଚିହ୍ନଟ। ଅନ୍ୟପଟେ 35 ଜୀବନ ନେଲା ମହାମାରୀ। ଦେଶରେ ବି କମୁଛି ଦୈନିକ ସଂକ୍ରମଣ, ଦିନକରେ 1,52,734 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 80 ଲକ୍ଷ ପାର। 24 ଘଣ୍ଟାରେ 3128 ସଂକ୍ରମିତ ମୃତ। ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ। ପ୍ରଥମ ସପ୍ତାହରେ କାରଖାନା ଏବଂ ନିର୍ମାଣ କାର୍ଯ୍ୟକୁ ଅନୁମତି। କର୍ମଚାରୀଙ୍କ ପାଇଁ ଇ ପାସ୍ ବ୍ୟବସ୍ଥା। ସେପଟେ ସଂକ୍ରମଣ କମିଲେ ଅନ୍ୟ କଟକଣା ହଟିବା ନେଇ କେଜରିୱାଲଙ୍କ ସୂଚନା। ଏବଂ ଆଜି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ତମ୍ବାଖୁ ବର୍ଜନ ପାଇଁ ବାଲୁକା କଳା ମାଧ୍ୟମରେ ଦେଲେ ଆହ୍ୱାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କୁଲାବେଡ଼ାରେ ନର୍ସରୀ ପୋଡ଼ିଲେ ମାଓବାଦୀ। ଘଟଣାସ୍ଥଳରେ ମାଓବାଦୀଙ୍କ ପୋଷ୍ଟର ପଡ଼ିଥିବା ସୂଚନା ମିଳିଛି। ମାଓବାଦୀ କି ଗ୍ରାମବାସୀ ଏଭଳି କାଣ୍ଡ ଘଟାଇଛନ୍ତି, ତାହା ଏବେ ବି ତଦନ୍ତ ସାପେକ୍ଷ। ପାଖାପାଖି 20,000 ଚାରା ନଷ୍ଟ ହୋଇଥିବାର ସୂଚନା ରହିଛି। ସେହିଭଳି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ହାର୍ଡକୋର ମହିଳା ମାଓନେତ୍ରୀ ମୃତ୍ୟୁ ହୋଇଛନ୍ତି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁଯାୟୀ ଦାନ୍ତେୱାଡ଼ା ଜିଲ୍ଲାର ଗିଦାମ ଥାନା ଅଞ୍ଚଳରେ ମାଓ କ୍ୟାମ୍ପ ଚାଲିଥିଲା। ଗୁଇନ୍ଦା ସୂଚନା ମିଳିବା ପରେ ଡିଆଇଜି ଏବଂ ସିଆର୍ପିଏଫ୍ ବାହିନୀ ପକ୍ଷରୁ ମିଳିତ ଭାବେ କୁମ୍ବି ଅପରେସନ ଆରମ୍ଭ କରାଯାଇଥିଲା। ଯବାନଙ୍କୁ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହେବା ପରେ ଯବାନମାନେ ଘଟଣାସ୍ଥଳରେ ସର୍ଚ୍ଚ କରିବା ସମୟରେ ହାର୍ଡକୋର ମାଓନେତ୍ରୀଙ୍କ ଶବ ଜବତ କରିଥିଲେ। ମୃତକଙ୍କ ନାମ ୱାଇକେ ପୋକ୍ସୋ ବୋଲି ଜଣାପଡ଼ିଛି। ନିହତ ମାଓ ନେତ୍ରୀଙ୍କୁ ଗିରଫ କରିବା ଲାଗି ସରକାର ପୂର୍ବରୁ 2 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିବା ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି। ଏହାସହ ସେହି ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବାର ଏସ୍ପି କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଜିଲ୍ଲାରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ଏଥିରେ ଆଶା, ଏଏନ୍ଏମ୍ ଓ ଅଙ୍ଗନବାଡ଼ି କର୍ମୀ ସାମିଲ ରହିଛନ୍ତି। ମାସ୍କ, ସାମାଜିକ ଦୂରତା ରକ୍ଷା ନେଇ ଲୋକଙ୍କୁ ସଚେତନ କରାଯାଉଛି। କିଭଳି ଚାଲିଛି ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ସନ୍ତୋଷ ମିଶ୍ର।
କୋଭିଡ-19ର ମୁକାବିଲା କରିବା ପାଇଁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀଠୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ସମସ୍ତେ ଲୋକଙ୍କୁ ସେବା ଯୋଗାଉଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଜଣେ ସ୍ୱାସ୍ଥ୍ୟ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆପଣ ଡୋର ଟୁ ଡୋର ଲୋକଙ୍କ ପାଖରେ ଯାଇ ଯେଉଁ ସ୍ୱାସ୍ଥ୍ୟ ସେବାର ସେବା ଯୋଗାଉଛନ୍ତି, କେମିତି କ'ଣ ଲୋକଙ୍କ ପାଖରେ ଦେଖୁଛନ୍ତି?
ଦେଖନ୍ତୁ, ସେବାଠୁ ବଡ଼ ଜିନିଷ ହେଉଛି ସଚେତନ। କାହିଁକି ଜନସାଧାରଣଙ୍କୁ ଆମେ ଯେତିକି ସେବା ଦେଉଛୁ, ତା ଦ୍ୱାରା ଆମେ ଏ ମହାମାରୀକୁ କେବେ କଣ୍ଟ୍ରୋଲ କରିପାରିବାନି। ତ ଆମେ ଗାଁ ଗାଁ ପଶିକି ମେଡ଼ିକାଲ ଅଫିସରଙ୍କର, ସିଡିଓଙ୍କର ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଯାହା ଯାହା ନିର୍ଦ୍ଦେଶନାମା ଜାରି ହେଇଛି, ସେଇ ଗାଇଡ଼ଲାଇନକୁ ଫଲୋ କରିକି ଆମେ ଆମର ଟୋଟାଲ ଆଶା, ଅଙ୍ଗନବାଡ଼ି କର୍ମୀ, ଆମର ଏଏନ୍ଏମ୍ ଆଉ ଅନ୍ୟ ସବୁ ପାରାମେଡ଼ିକାଲ ୱାର୍କରମାନଙ୍କ ସହିତ ଆମେ ଯେତେବେଳେ ଗାଁରେ ଡେମନଷ୍ଟ୍ରେସନ ସହିତ ମାସ୍କ ବ୍ୟବହାର କରିବାର ପ୍ରୋସିଜର, ହାତ ଧୋଇବା ବାରମ୍ବାର ଏବଂ ସାମାଜିକ ଦୂରତା ରକ୍ଷା କରିବା, ଇଏ ଅତି ସୁନ୍ଦର କଥା। କିନ୍ତୁ ୟା ଦ୍ୱାରା ଆମେ ଏଇ ଚେନ୍କୁ ବ୍ରେକ୍ କରିପାରିବାନି। ଲୋକ କୋଭିଡରେ ପଜିଟିଭ ହେଉଥିବେ, ଆମେ ସେବା ଦେଉଥିବୁ, ଏଇ ତ କେବେ ବି ସରିବନି। ସରକାର ଏହା ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆପଣ ସେବା କରିବା ପାଇଁ ଆମେ ଏନି ଟାଇମ୍ ଅଛୁ, କିନ୍ତୁ ଆପଣ ଚେନ୍କୁ ବ୍ରେକ୍ କରିବା ପାଇଁ ସଚେତନ ହୁଅନ୍ତୁ, ସାମାଜିକ ଦୂରତା, ମାସ୍କ ପିନ୍ଧିବା ଆଉ ହାତ ବାରମ୍ବାର ସଫା କରିବା, ଏହାକୁ ପାଳନ୍ତୁ ଏବଂ ଅଧିକରୁ ଅଧିକ ଟୀକାକରଣ ନିଅନ୍ତୁ। ଟୀକାକରଣ ଦ୍ୱାରା ଆମେ ଆମର ବଡି ଇମ୍ୟୁନିଟି ଆସିବ, ଆମେ ଏ ରୋଗକୁ ପ୍ରତିରୋଧ କରିବା ପାଇଁ ଶକ୍ତି ପାଇବା ଆଉ ଅଟୋମେଟିକଲି ଆମର ଏ ଚେନ୍ ବ୍ରେକ୍ ହେବ।
ଅଧିକରୁ ଅଧିକ ଟୀକାକରଣ ବ୍ୟବସ୍ଥା କର, ଯେଭଳି ଭାବରେ ପଞ୍ଚାୟତ ସ୍ତରରେ ଯେଉଁ ଟୀକାକରଣ ବ୍ୟବସ୍ଥା ରହିଛି, କିଭଳି ଭାବରେ ପଞ୍ଚାୟତ ସ୍ତରରେ ଆପଣ ଟୀକାକରଣ କରୁଛନ୍ତି?
ପୂର୍ବରୁ ଏମ୍ଓଆଇସିଙ୍କର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ତାର ଡ୍ୟୁ ଲିଷ୍ଟ ବାହାର କରାଯାଉଛି। କେତେ ଜଣ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଡ୍ୟୁ ଲିଷ୍ଟ ବାହାର କରିକି ସେମାନଙ୍କୁ ପୂର୍ବ ସୂଚନା ଦିଆଯାଉଛି। ଗୋଟିଏ ଦିନ ପୂର୍ବରୁ ସେମାନଙ୍କୁ ଟୀକା ସେସନକୁ ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ମୋବିଲାଇଜ୍ କରାଯାଉଛି ଏବଂ ସେମାନଙ୍କୁ ଟୀକା ସୁବିଧାରେ ଯୋଗାଇବା ପାଇଁ ପ୍ରତ୍ୟେକ ଗାଁ ଗାଁରେ ଟୀକା ଦେବାର ବ୍ୟବସ୍ଥା କରାଯାଉଛି।
ସାର୍, ଯେଉଁ ଛୋଟ ପିଲା ଅଛନ୍ତି, ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମ ସେବା ଯୋଗାଇ ପାରିବା?
ଛୋଟ ପିଲାମାନଙ୍କୁ ସବୁ ଫାଷ୍ଟରେ ତାଙ୍କ ଘର ଲୋକ ଯେ ବି 45 ବର୍ଷ ଉପରେ ଅଛନ୍ତି, ସେମାନଙ୍କୁ ସବୁ ଭ୍ୟାକ୍ସିନେସନ୍ ଦେଇକରି, ଆଉ ଯଦି ଗୋଟେ ମାଟି ଯଦି ପଜିଟିଭ୍ ହେଉଛି, ତାକୁ ବି ଛୁଆକୁ ଟିକେ ମାଠୁ ଟିକେ ଦୂରେଇ ରଖିକରି, ଯଦି ଛୁଆ ଯଦି ମାଠୁ କ୍ଷୀର ଖାଉଛି, ମାନେ ସେତିକି କେତେ ଦିନ ଯେତିକି ମା ମେଡ଼ିସିନ ଖାଇବ ସେତିକି ଦିନ ବି ଛୁଆକୁ ଦୂରେଇ ରଖି, ତାକି ମା ଖାସିଲେ ଛୁଆକୁ ଯେମିତି ଇନଫେକ୍ସନ୍ ନ ହଉ, ସେମିତି ଦୂରେଇ ରଖି ସେ ସବୁ ଷ୍ଟେପ୍ସ ନେଇକରି, ଆଉ ମେନ୍ ହେଲା ତାଙ୍କ ଘର ଲୋକ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଦେଇକରି ସେଥିରେ ଆମେ ଛୋଟ ଛୋଟ ଛୁଆକୁ ସେଭ୍ କରିପାରିବା। କାହିଁକି ସେମାନଙ୍କ ପାଇଁ ଭ୍ୟାକ୍ସିନେସନ୍ ଆହୁରି ଆସିନି, ଯାହା ବି ମେଡ଼ିକେସନ୍ ଦେଇ ସେଭ୍ କରିବାକୁ ପଡ଼ିବ।
ଆମେ ସିଧାସଳଖ ଆଲୋଚନା କରୁଥିଲେ। ସ୍ୱାସ୍ଥ୍ୟକର୍ମୀମାନଙ୍କର କହିବାର ହେଲା ଯେ ବିଭିନ୍ନ ସମୟରେ ଲୋକମାନେ ଭ୍ୟାକ୍ସିନ୍ ଯେଉଁ ଅଛି ସେ ଭ୍ୟାକ୍ସିନ୍କୁ ଡରନ୍ତୁ ନାହିଁ, ସୁସ୍ଥ ସୁରକ୍ଷିତ ରହିବା ପାଇଁ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ ଏବଂ ହାତକୁ ବାରମ୍ବାର ଧୁଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ସୁସ୍ଥ ରହିବା ପାଇଁ ଉଦାହରଣ ସୃଷ୍ଟି କରନ୍ତୁ। ଦେବବ୍ରତଙ୍କ ସହ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
Puri ଜିଲ୍ଲାରେ ବାତ୍ୟା ଓ ବନ୍ୟା ନିୟନ୍ତ୍ରଣ ପାଇଁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏକ ବୈଠକରେ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲା ପ୍ରତ୍ୟେକ ବର୍ଷ ବାତ୍ୟା ଓ ବନ୍ୟା ଦ୍ୱାରା ବ୍ୟାପକ କ୍ଷତି ହେଉଥିବାର ଶ୍ରୀ ଦାସବର୍ମା କହିଛନ୍ତି। ସମୁଦ୍ର ଉପକୂଳରେ ଥିବା କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ, ଅସ୍ତରଙ୍ଗ, ପୁରୀ ସଦର, ଗୋପ, କାକଟପୁର ବ୍ଲକ ସବୁବେଳେ କ୍ଷତିଗ୍ରସ୍ତ ହେଉଛି। ଭୟଙ୍କର ବନ୍ୟା ଦ୍ୱାରା ମହାନଦୀ ଅବବାହିକାର ଶତକଡ଼ା 60 ଭାଗ ଜଳରାଶି ବୃଦ୍ଧି ପାଇ ଅନେକ ବ୍ଲକ ପ୍ରଭାବିତ ହେଉଥିବାର ସେ କହିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ଆଜି ହେଲିକପ୍ଟର ମାଧ୍ୟମରେ ନବରଙ୍ଗପୁର ଆସି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ନବରଙ୍ଗପୁର ସ୍ଥିତ ସର୍କିଟ ହାଉସ୍ ପଡ଼ିଆଠାରେ ଅବତରଣ କଲା ପରେ ପ୍ରଥମେ ହିର୍ଲିଂସ୍ଥିତ କୋଭିଡ ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହିତ ନବରଙ୍ଗପୁର ଜିଲ୍ଲାରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀଙ୍କୁ ବର୍ତ୍ତମାନ 20,000 ଟିକା ଦିଆଯାଇଛି ଓ ଆଉ 10,000 ଟିକା ଖୁବ୍ଶୀଘ୍ର ଦିଆଯିବ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁର ମୁଖ୍ୟ ମେଡିକାଲ RT-PCR testing 3-4 ଦିନ ମଧ୍ୟରେ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଦିନ 600 ଟେଷ୍ଟିଂ ହେବ ବୋଲି ସୂଚନା ଦେଇଛନ୍ତି। କରୋନା ସରିବା ପରେ କୋଭିଡ ମେଡିକାଲର ସମସ୍ତ ଜିନିଷ ନବରଙ୍ଗପୁର ମୁଖ୍ୟ ମେଡିକାଲରେ ରଖାଯିବ ବୋଲି ସେ କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ACS health ଦୁଇ ଜଣ ଯାକ ଆସିକି ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କୋଭିଡ ସ୍ଥିତି ବିଷୟରେ ଆମେ ଡିଟେଲ ରିଭ୍ୟୁ କଲୁ। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ।
ଆସନ୍ତା ଜୁନ୍ 17 ଯାଏଁ ପୁଣି ବଢ଼ିଲା ଲକଡାଉନ। ଆସନ୍ତା ଜୁନ୍ 1 ତାରିଖ ସକାଳ 5ଟାରୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଲକଡାଉନ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମଲ୍, ସେଲୁନ୍ ଓ ପାର୍ଲର ପୂର୍ବପରି ବନ୍ଦ ରହିବ। ନୂଆପଡ଼ା, ସୁନ୍ଦରଗଡ଼ ଓ ଗଜପତିରେ ସାମାନ୍ୟ କୋହଳ ହେବ କଟକଣା। ସପ୍ତାହାନ୍ତ ଲକଡାଉନ ପୂର୍ବଭଳି ଲାଗୁ ରହିବ। ସପ୍ତାହାନ୍ତ ସଟ୍ଡାଉନରେ ପୂର୍ବଭଳି ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ପୂରା ରାଜ୍ୟ ରହିବ ସଟ୍ଡାଉନ।
ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ଜୁନ୍ 1ରୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ବିଧି। କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ କଟକଣା କୋହଳ। 1 ଜୁନ୍ ଠାରୁ 17 ଜୁନ୍ 16 ଦିନ ପାଇଁ ରାଜ୍ୟରେ ଲକଡାଉନ ଜାରି ରଖିବା ପାଇଁ ନିଆଯାଇଛି ନିଷ୍ପତ୍ତି। ପୂର୍ବପରି ସବୁଠି କଡ଼ା କଟକଣା ଜାରି ରହିବ। ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ସବୁକିଛି ବନ୍ଦ ରହିବ। ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ବଳବତ୍ତର ରହିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ୍ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟଡାଉନ୍ ଯେଭଳି ହେଉଥିଲା ସେଭଳି ସଟଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ।
ଅନ୍ୟପଟେ ତିନୋଟି ଜିଲ୍ଲା ପାଇଁ ଲକଡାଉନକୁ କୋହଳ କରାଯାଇଛି। ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ ସାମାନ୍ୟ କଟକଣା କୋହଳ ହେବ। ଏହି ଜିଲ୍ଲାମାନଙ୍କରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10%ରୁ ତଳେ ରହିଛି। ଫଳରେ ତିନୋଟି ଜିଲ୍ଲାରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ଦୋକାନ ବଜାର। ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ସହ ଅନ୍ୟ ସବୁ ଦୋକାନକୁ 6 ଘଣ୍ଟା ଖୋଲିବା ପାଇଁ ମିଳିଛି ଅନୁମତି। କିନ୍ତୁ ଅନ୍ୟ ସବୁ ଜିଲ୍ଲା ପାଇଁ ପୂର୍ବଭଳି 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ଲକଡାଉନରେ 16 ଦିନ ମଧ୍ୟରେ ଯଦି ସ୍ଥିତି ସୁଧୁରିଲେ ଲକଡାଉନକୁ କୋହଳ କରାଯିବାର ସମ୍ଭାବନା ରହିଛି।
ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ବ୍ୟାଙ୍କିଂ ଆକ୍ଟିଭିଟି, ଏଭଳି ଅନେକ ଆକ୍ଟିଭିଟି ପ୍ଲସ୍ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଗୁଡ଼ା ଅଛି, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି, ଟେଲିକମ୍ ଏବଂ ଅନ୍ୟାନ୍ୟ ସର୍ଭିସ୍ ଯାହା ଯାହା ଏକ୍ଜାମ୍ପଟେଡ୍ ଥିଲା ସେ ସବୁ ଆକ୍ଟିଭିଟିକୁ ଏକ୍ଜାମ୍ପ୍ଟ କରାଯିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ତିନୋଟି ଜିଲ୍ଲାରେ ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି।
ଲକଡାଉନ ପାଇଁ କରୋନାରେ ବ୍ରେକ୍ ଲାଗିଛି। ତେବେ 16 ଦିନ ପରେ ସ୍ଥିତିକୁ ଅନୁଧ୍ୟାନ କରି ସରକାର କି ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, MBC news.
Corona ଯୋଗୁଁ ରାଜ୍ୟରେ ଜନଜୀବନ ପ୍ରଭାବିତ ହୋଇଛି। ତେବେ ଚଳିତ କୋଭିଡ ଲହରୀରେ ଗ୍ରାମାଞ୍ଚଳରେ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ସମ୍ବଲପୁର ଜିଲ୍ଲାର 5ଟି ଗାଁକୁ ଛୁଇଁପାରିନି କରୋନା। ସମ୍ବଲପୁରରୁ ଦେଖିବା ଏହି ରିପୋର୍ଟ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ମାଓ ପ୍ରବଣ ଅଞ୍ଚଳ କୁହାଯାଉଥିବା ମେଘପାଳ ପଞ୍ଚାୟତ ଏବେ ପୁଣି ଥରେ ଚର୍ଚ୍ଚାରେ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ସାରା ଦେଶ କରାଳ ରୂପ ଦେଖାଉଛି। ହେଲେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ମେଘପାଳ ପଞ୍ଚାୟତର ଅନେକ ଗାଁକୁ ଏବେ ସୁଦ୍ଧା କରୋନା ଛୁଇଁ ପାରିନାହିଁ। 15ଟି ଗାଁକୁ ନେଇ ମେଘପାଳ ପଞ୍ଚାୟତ ରହିଥିବା ବେଳେ ଏହାର ଜନସଂଖ୍ୟା ରହିଛି 3000ରୁ ଉର୍ଦ୍ଧ୍ୱ। ଗତବର୍ଷ ପ୍ରଥମ ଲହରୀ ହେଉ କି ଚଳିତ ବର୍ଷର ଦ୍ୱିତୀୟ ଲହରୀ ହେଉ, ଏହି ଗାଁ କରୋନା ମୁକ୍ତ ରହିଛି।
ନାଇଁ ହେଇ କରୋନା ଇଏ ଟେଷ୍ଟ କରାହେଇଥିଲା ମିନିମମ୍ ଇ ଆମର ଗାଁରେ ଟେଷ୍ଟ କରା 100 ଜଣକୁ ବି ଟେଷ୍ଟ କରାହେଇଥିଲା, କାହାରିଟା ବି ନାଇଁ ବାହାରିଲା। ହେଲେ ଗଲା ବର୍ଷନୁ ବି ଏଇ ସେକେଣ୍ଡ ଥର ବି ହେଟା ଏବେ ତକ ଆମେ ଭଲ ନ ଅଛୁ।
ପ୍ରାରମ୍ଭରୁ ଯେତେବେଳେ କରୋନା ଆସିଲା, କୋଭିଡ଼ ଆସିଲା, ତ ଆମର ଆଶା ଦିଦି ହେଲେ, ଅଙ୍ଗନବାଡ଼ି ଦିଦି ହେଲେ, ସରପଞ୍ଚ ମ୍ୟାଡ଼ାମ୍ ହେଲେ, ସେମାନେ ସମସ୍ତେ ବସିଲେ ଏବଂ ଗାଁ ନିଷ୍ପତ୍ତି ନେଲେ ଯେ ଆମେ ଆମ ଗାଁକେ କରୋନା ପଶେଇ ନେଇ ଦେଉ। ତ କରୋନା କେମିତି ପଶେଇ ନେଇ, ଆମେ ସଚେତନ ହେମୁ, ଆମେ ବିନା କାମରେ ଘରୁ ନାଇଁ ବାହାରୁ ଏବଂ ଆମେ ମାସ୍କ ପରିଧାନ କରମୁ।
ଏହି 5ଟି ଗାଁରେ ବସବାସ କରୁଥିବା ଆଦିବାସୀ ଲୋକ ପ୍ରାୟତଃ ଦିନ ମଜୁରୀ ଶ୍ରମିକ ଭାବେ କାମ କରି ପରିବାର ପେଟ ପୋଷଣ କରନ୍ତି। ଏମାନେ ପ୍ରଥମ ଓ ଦ୍ୱିତୀୟ ଲହରୀରେ ସରକାରଙ୍କ ସମସ୍ତ କଟକଣା ମାନିବା ସହ ସଚେତନ ରହୁଛନ୍ତି। ସ୍ଥାନୀୟ ମେଘପାଳ ସରପଞ୍ଚ ମଧ୍ୟ ଏହି 5ଟି ଗାଁ ଲୋକଙ୍କୁ କୋଭିଡ ଆରମ୍ଭ ହେବାର ପ୍ରଥମରୁ ଅଧିକ ସଚେତନ କରିଆସୁଛନ୍ତି। ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରୁଥିଲେ।
ସରପଞ୍ଚ ଗାଁ ବାଣ୍ଡିଝରଣ, ସେଣ୍ଟର ବି ବାଣ୍ଡିଝରଣ।
କେନ୍ତା କରୋନାରୁ କେନ୍ତା ତମେ ମୁକାବିଲା କରୁଛ, କେନ୍ତା ମୁକାବିଲା କରୁଛ ଆଉ କେନ୍ତା ତମେ ବଞ୍ଚି?
ଆମେ ଘର ଘର ବୁଲଲୁ ଆଉ କାହାରି କେତେ ଏନ୍ତା ବାହାରି ନାହିଁ। ଆଉ ଗଲା ବର୍ଷ ବି ଚେକଅପ୍ କରାହେଇଥିଲା, କିଛି ବାହାରି ନାହିଁ, ଆଉ ଏପର୍ଯ୍ୟନ୍ତ ବି କିଛି ନାହିଁ ବାହାରି।
ପ୍ରାୟତଃ ସବୁଆଡ଼େ ଯେତେବେଳେ କରୋନା ହେଉଛି ଆମେ ବି ଦେଖୁଛୁଁ, ଜାଣୁଛୁଁ। ମୁଇଁ ଇ ଗାଁରେ ଏଇଟା ବାଣ୍ଡିଝରଣ ଗାଁକୁ ଆସିକି ବି ମିଟିଂ କରିଥିଲି। ତାପରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ତାଙ୍କ ସହିତ ଯୋଗାଯୋଗ କରିକି ସମସ୍ତଙ୍କୁ ଡାକିକରି ଆମେ ମିଟିଂ କରିଥିଲୁ। ଆଉ କାମ ଅତି ଜରୁରୀ କାମ ନାଇଁ ପଡ଼ିଲେ ବାହାରକେ ଯିବାର ଲାଗି ମନା କରାହେଇଥିଲା।
କରୋନା ଭୂତାଣୁକୁ ନେଇ ସାରା ବିଶ୍ୱ ଆତଙ୍କିତ ହେଲେ ଏପର୍ଯ୍ୟନ୍ତ ମେଘପାଲ ପଞ୍ଚାୟତର କିଛି ଗ୍ରାମ ସଚେତନତା ହେବାରୁ ଏପର୍ଯ୍ୟନ୍ତ କାହାକୁ କରୋନା ଭୂତାଣୁ ସ୍ପର୍ଶ କରିପାରିନାହିଁ। ହେଲେ ଆଗକୁ ଏ ପଞ୍ଚାୟତ କେତେ ଦୂର ତାହା ପାଳନ କରୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.
ଦେଶରେ କରୋନା କାୟା। ରାଜ୍ୟରେ ଦିନକରେ 8313 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4655 ଏବଂ 3658 ଲୋକାଲ କେସ୍ ରହିଛି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 974 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 593, ମୟୂରଭଞ୍ଜରୁ 532, ଅନୁଗୁଳରୁ 505, ବାଲେଶ୍ୱରରୁ 452, ବରଗଡ଼ରୁ 279, ଭଦ୍ରକରୁ 117, ବଲାଙ୍ଗୀରରୁ 119, ବୌଦ୍ଧରୁ 209 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳରୁ 407, ଦେବଗଡ଼ରୁ 55, ଗଜପତିରୁ 85, ଗଞ୍ଜାମରୁ 129, ଜଗତସିଂହପୁରରୁ 280 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ ମଧ୍ୟ 354, ଝାରସୁଗୁଡ଼ାରୁ 111, କଳାହାଣ୍ଡିରୁ 162 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 91,663 ଏବଂ ସୁସ୍ଥ ହୋଇଛନ୍ତି 6,70,527 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,56,684କୁ ବୃଦ୍ଧି ପାଇଛି। ସେପଟେ ଆଜି ପୁଣି 35 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ଦିନକରେ 1,52,734 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,80,47,534କୁ ବୃଦ୍ଧି ପାଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 3128 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,29,100କୁ ବୃଦ୍ଧି ପାଇଛି। ଦେଶରେ ମୋଟ 20,26,092 ଆକ୍ଟିଭ କେସ୍ ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,56,92,342 ଜଣ। ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମିବାର ନାଁ ନେଉନି। ଗତ 24 ଘଣ୍ଟା ମଧ୍ୟରେ 35 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2754କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ରହିଥିବା ବେଳେ କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନବରଙ୍ଗପୁର, ସୋନପୁର ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଦେବଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ରହିଥିବା ବେଳେ ନୟାଗଡ଼, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିଠୁ ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ। ଅନଲକ୍ ପ୍ରକ୍ରିୟା ପ୍ରଥମ ସପ୍ତାହରେ କେବଳ କାରଖାନା ଏବଂ ନିର୍ମାଣ କାର୍ଯ୍ୟକଳାପକୁ ଅନୁମତି ଦିଆଯାଇଥିବା ବେଳେ ମେଟ୍ରୋ ସେବା ବନ୍ଦ ରହିବ। ଅତ୍ୟାବଶ୍ୟକ ସେବା ନିମନ୍ତେ ପୂର୍ବପରି କର୍ଫ୍ୟୁ ଜାରି ରହିବ। କାରଖାନା ଏବଂ ନିର୍ମାଣ କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଇ-ପାସ୍ ବ୍ୟବସ୍ଥା କରାଯିବ। ଏଥିରେ କର୍ମଚାରୀ ଏବଂ ଶ୍ରମିକଙ୍କ ପାଇଁ ସେମାନଙ୍କର ନିଯୁକ୍ତିଦାତା, କଣ୍ଟ୍ରାକ୍ଟର, ମାଲିକଙ୍କୁ ଇ-ପାସ୍ ପାଇଁ ଆବେଦନ କରିବାକୁ ପଡ଼ିବ। ଏଥିରେ କେବଳ ଅସାମାଜିକ କର୍ମଚାରୀଙ୍କୁ କାମ ପାଇଁ ଡକାଯିବ। ଏହା ସହିତ ଥର୍ମାଲ ସ୍କ୍ରିନିଂ, ସାନିଟାଇଜିଂ ପାଇଁ ବ୍ୟବସ୍ଥା କରାଯିବ। ସେପଟେ ଅନଲକ୍ ନେଇ କେଜରିୱାଲ କହିଛନ୍ତି, ତାଲା ବନ୍ଦ ଯୋଗୁଁ ଗରିବ ଲୋକଙ୍କର ଅନେକ ସମସ୍ୟା ହେଉଛି। ଆଗାମୀ ସପ୍ତାହରେ ସଂକ୍ରମଣ ମାତ୍ରା କମିଗଲେ ଆମେ ଆସ୍ତେ ଆସ୍ତେ ଅନ୍ୟ ସମସ୍ତ କଟକଣା ହଟାଇବୁ ବୋଲି ଲକ୍ଷ୍ୟ ରଖିଛୁ। ଭାରତୀୟ ବାୟୁସେନା ଆଇଏଏଫ୍ର ଏକ ଡୋର୍ନିୟର 228 ପରିବହନ ବିମାନରେ ନିଆଁ। ରବିବାର ସନ୍ଧ୍ୟାରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ବିମାନଟିରେ ନିଆଁ ଲାଗିଯାଇଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରର ମୁଖ୍ୟ ରନ୍ୱେରେ ଅବତରଣ କରିବା ପରେ ଭାରତୀୟ ବାୟୁସେନାର ଡୋର୍ନିୟର 228 ବିମାନଟିର ଚକରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ବିମାନ ବନ୍ଦରର ଉଦ୍ଧାରକାରୀ ଟିମ୍ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଟର୍ବୋପ୍ରୋପ୍ ଏୟାରଲାଇନର ଚକରେ ଲାଗିଥିବା ନିଆଁକୁ ଲିଭାଇଥିଲେ। ତେବେ ଦୁର୍ଘଟଣାରେ କ୍ରୁ ମେମ୍ବର ଏବଂ ବିମାନ ସୁରକ୍ଷିତ ଅଛି ଏବଂ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ କରାଯିବା ନେଇ ସୂଚନା ଦେଇଛି ଆଇଏଏଫ୍। କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଦେବା ପାଇଁ ମାଳମାଳ ଯୋଜନା ତିଆରି କରୁଥିବା ବେଳେ ଏଠି ଟିକେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଆଦିବାସୀ ବସ୍ତି ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଣ୍ଡାସାହିରେ।
ଗୋଟିଏ ପଟେ କରୋନା ମହାମାରୀ ହନ୍ତସନ୍ତ କରୁଥିବା ବେଳେ ଅନ୍ୟପଟେ ପାନୀୟ ଜଳ କଷ୍ଟ ବୋଝ ଉପରେ ନଳିତା ବିଡ଼ା ସାଜିଛି। ପିଇବା ପାଣି ଟିକିଏ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଚୌଦ୍ୱାର ବ୍ଲକ ମୁଣ୍ଡାସାହି ବସ୍ତି ବାସିନ୍ଦା। ଏହି ବସ୍ତିରେ ପ୍ରାୟ 50ରୁ 60 ପରିବାରର 250ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି।
ଏଠାରେ ସରକାରଙ୍କ ପକ୍ଷରୁ ଗୋଟିଏ ମାତ୍ର ନଳକୂପ ଖୋଳାଯାଇଥିବା ବେଳେ ଏହା ପିଇବା ଯୋଗ୍ୟ ନଥିଲା। ତେବେ ଦୀର୍ଘ 2 ମାସ ହେବ ନଳକୂପଟି ଖରାପ ହୋଇ ପଡ଼ି ରହିଛି। ଏନେଇ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ବସ୍ତି ବାସିନ୍ଦା।
ବିଲ ମଝିରେ ଯାଇକିନା କାଦୁଅ ପାଣିରେ ଯାଇକିନା ଆଣୁଛୁ ସେଇ ଖରାପ ପାଣି, ଆଉ କେମିତି ଖାଇବୁ, କେମିତି ପିଇବୁ? ସେଇଟା ଆଣିକିନା କେମିତି ଚଳୁଛୁ? ଆଉ ସରକାର ଯୋଜନା ଦେଇଛି ଆମକୁ, ଟ୍ୟୁବୱେଲ୍ ଦେଉନି। ଆଉ ମାସେ ହେଲାଣି ଆମେ କହିଛୁ, ହେଲେ ବି ଆସିନି କି ଟ୍ୟୁବୱେଲ୍ ସଜାଡ଼ି କରୁନାହାନ୍ତି। କୂଅରୁ ପାଣି ଆଣୁଛୁ, ସେଇଟା ଗୁଡ଼ିଆ ପାଣି, ସେଇଟା ଆଣିକିନା ଖାଉଛୁ।
ପାଣି ଟ୍ୟୁବୱେଲ୍ ପାଣି ଖରାପ ହେଇଯାଇଛି ଆଜ୍ଞା, ମାସେ ହେଲାନି ପାଣି ପାଉନୁ। ବିଲ ଗଈରୁ ପାଣି ଆଣୁଛୁ ଏଇ କାଦୁଅ ଆଣ୍ଟିଏ କାଦୁଅରେ କାଦୁଏ, ସେଇ ଗୁଡ଼ିଆ ପାଣି ପିଇକି ଛୁଆ ସବୁ ରୋଗ ହେଇଯାଉଛନ୍ତି। ଆଉ ପାଣି ବି ପାଉନୁ ପିଇବା ପାଣି, ସେ ଗୁଡ଼ିଆ ପାଣି ପିଇ ଦେଉଛୁ। ସରପଞ୍ଚକୁ କୁହାହେଇଛି, ଏମଏଲଏକୁ କୁହା ହେଇଛି, ଆଉ କାହିଁ ସେମାନେ ତ ଆଉ କିଛି କରିଦେଉନାହାନ୍ତି।
ସେପଟେ ପାଣି ଟିକିଏ ପାଇଁ ଏମାନଙ୍କୁ ଆଣ୍ଠୁଏ ପାଣି କାଦୁଅରେ ପଶି ବିଲ ମଝିରେ ଥିବା ଅନ୍ୟ ଜଣଙ୍କ କୂଅକୁ ଯିବାକୁ ପଡୁଛି। କୂଅର ମାଟିଆ ଗୋଳିଆ ପାଣି ମଧ୍ୟ ପିଇବା ଯୋଗ୍ୟ ହୋଇନଥିବା ବେଳେ କୂଅ ଶୁଖିଯିବାରୁ କୂଅ ମାଲିକ ପାଣି ନେବା ପାଇଁ ବାରଣ କରିଛନ୍ତି। ତେବେ ଖରାପ ହୋଇ ପଡ଼ିଥିବା ନଳକୂପକୁ ମରାମତି କରିବା ସହ ଆଉ ଏକ ନୂତନ ନଳକୂପ ପାଇଁ ଦାବି କରିଥିବା ବେଳେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ବାସିନ୍ଦା। ଏନେଇ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରି ସମାଧାନ କରିବୁ ବୋଲି ସଫେଇ ଦେଇଛନ୍ତି।
ପାଣି ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଆଉ ଟ୍ୟୁବୱେଲ୍ ମାସେ ହେଇଗଲା ଟ୍ୟୁବୱେଲ୍ ଭାଙ୍ଗି ଯାଇଛି। ଏଇଠି ସେଇଠି ପାଣି ଆଣୁଛୁ, ସେଇ କୂଅରେ ବି ମନା କରୁଛନ୍ତି, ତାହେଲେ ବି ପାଣି କାଦୁଅରେ ଏମିତି ବୋହିକିରି ଆଣୁଛୁ। ଆଉ ଆମର ଦୁଇଟା ଟ୍ୟୁବୱେଲ୍ ଚାହୁଁଛୁ, ନହେଲେ ଟ୍ୟୁବୱେଲ୍ ନ କଲେ ଆମେ ରାସ୍ତା ମଝିରେ ବସିବୁ। ଆଉ
ନାଇଁ, ନିର୍ଦ୍ଦିଷ୍ଟ ଭାବେ ସେମିତି ଅଭିଯୋଗ ମୋ ପାଖରେ ନାହିଁ। ଆପଣ ଯେଉଁ କହିଲେ ତାକୁ ତଦନ୍ତ କରି ଯଦି ଯାହା ସରକାର ନିୟମ ଅନୁସାରେ ସୁବିଧା ସୁଯୋଗ ନିଶ୍ଚିତ ଯୋଗାଇ ଦିଆଯିବ।
ଖାଲି ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି ଆଉ ଏହି ମୁଣ୍ଡା ବସ୍ତିର ପାନୀୟ ଜଳ ସଙ୍କଟ କେବେ ଦୂର ହେଉଛି। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ଆଜି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ଏକ ବାଲୁକା କଳା ସ୍ଥାପତ୍ୟ ନିର୍ମାଣ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଯେଉଁ ବାଲୁକା କଳାରେ ସେ ତମ୍ବାଖୁ ସେବନର ଅପକାରିତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତମ୍ବାଖୁ ବର୍ଜନ ଓ ସେବନରେ ମଣିଷର ଫୁସ୍ଫୁସ୍ରେ କି ପ୍ରଭାବ ପଡ଼ିଥାଏ ତାହା ସୁଦର୍ଶନ ନିଜ ବାଲୁକା କଳାରେ ପ୍ରଦର୍ଶନ କରିବା ସହ ତମ୍ବାଖୁ ବର୍ଜନ ପାଇଁ ଆହ୍ୱାନ ଦେଇଛନ୍ତି।
ୱାର୍ଲଡ ନୋ ଟୋବାକୋ ଡେ ଅବସରରେ ଆମର ଏ ସାଇନ୍ସ ସବଜେକ୍ଟ କରାହେଇଛି ଏବଂ ସ୍ପେଶାଲି ଏ ବର୍ଷ ଯେଉଁ ଥିମ୍ ଅଛି, କ୍ୱିଟର୍ସ ଆର୍ ୱିନର। ଆମେ ଯେଉଁ ଲଙ୍ଗସର ଦୁଇ ପଟ ସାଇଡ୍ ଦେଖେଇଛୁ, ଗୋଟେ ପଟ ସାଇଡ୍ରେ ଆମେ ଦେଖେଇଛୁ କୋଉ ଟାଇପ୍ର କ୍ୱିଟର୍ସ ଆର୍ ୱିନରଙ୍କ ବେନିଫିଟ୍ କ'ଣ। ମାନେ ସମସ୍ତେ ଜାଣିଛନ୍ତି ସବୁଠୁ ଅଧିକ ଇଫେକ୍ଟେଡ୍ ହେଉଛି ଲଙ୍ଗସରେ ଏବଂ ତାକୁ ମଧ୍ୟ ମୁଁ ଦେଖେଇଛି ଯେ ହାଇ ରିସ୍କ ଅଛି ଲଙ୍ଗସ ପାଇଁ। ତେଣୁକରି ଆମର ଏଇ ମୋର ବାଲୁକା ଚିତ୍ରକଳା ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ତମ୍ବାଖୁକୁ ବର୍ଜନ କରନ୍ତୁ।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।